ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କର ଅପାର କରୁଣାରୁ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ। ପ୍ରଭୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
କେମିତି ରହିବ ଆଗାମୀ?
ନିଶ୍ଚିନ୍ତ ଭାବରେ
ରାଜ୍ୟ କେନ୍ଦ୍ର ଅଙ୍କକଷାକଷି କଣ ଦେଖିବେ?
ବର୍ତ୍ତମାନ ବିରୋଧୀ ଦଳ ପଦବୀରେ ରହିବେ, କ'ଣ କହିବେ
କିଛି ଅସୁବିଧା ନାହିଁ। କର୍ମ କରିବା ପାଇଁ ଆମେ ସମସ୍ତେ ଆସିଛେ। ଭଲ କର୍ମ କରିବା, ଲୋକମାନଙ୍କ ପାଇଁ କରିବା, ନିଜ ଅଞ୍ଚଳ ପାଇଁ କରିବା, ଓଡ଼ିଶା ପାଇଁ କରିବା ଏବଂ ଭାରତବର୍ଷ ପାଇଁ କାମ କରିବା।
ସାର୍? କାଲି ଯୋଉ ବୈଠକ ହେଲା, କ'ଣ ସମୀକ୍ଷା ହେବ
ନବୀନ ପଟ୍ଟନାୟକ ଗୋଟେ ଗୁରୁମନ୍ତ୍ର ଆପଣମାନଙ୍କୁ ଦେଇଛନ୍ତି, କେତେ ସହାନୁଭୂତି ଦେଇଛନ୍ତି, କିଭଳି ଲୋକଙ୍କ ପାଖେ ପହଞ୍ଚ
କେବଳ ଗୋଟିଏ କଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆପଣମାନଙ୍କୁ ଲୋକମାନେ ଆଶୀର୍ବାଦ କରିଛନ୍ତି, ଲୋକମାନଙ୍କର ସେ ଭଲ ପାଇବାକୁ ଆପଣମାନେ ତାଙ୍କ ସହିତ ରୁହନ୍ତୁ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସାମିଲ ହୁଅନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ଏଇ ଗୋଟିଏ କଥା କହିଲେ।
ସାର୍? ଗୋଟେ ଆସେସମେଣ୍ଟ ହବ କି? ଏଇଟା ଗୋଟେ କାହିଁକି ଏମିତି ହେଲା, କ'ଣ ସମସ୍ୟା?
କ'ଣ କହିଲେ?
ଦାୟିତ୍ୱ ଦେଇଛନ୍ତି, ଦଳର ପରାଜୟ ନେଇକି କମିଟି
ଏଇଟା ଯୋଉ ଗୋଟେ କମିଟି ଯୋଉ ଗଠନ ହବ ବୋଲି
ସମୀକ୍ଷା ହବ।
ଗଠନ ହୋଇଛି, ତଦନ୍ତ
ଡିସାଇଡ୍ ହେଇଛି
ଗୋଟେ ଗଠନ ହେଉଛି, ଗୋଟେ କମିଟି ଗଠନ ହେଉଛି, ସେ ତାପରେ ବିଚାର ବିମର୍ଶ ହେବ, ତାପରେ ନିଷ୍କର୍ଷ ବାହାରିବ କାହିଁକି ଏ ଅସୁବିଧାଟି ହେଇପାରିଲା।
ସାର୍, ଯୋଉ ପାଣ୍ଡିଆନ ସାର୍ଙ୍କ ନାଁ ଯୋଉ ଚର୍ଚ୍ଚା ଆସୁଛି,
ସେମିତି କୌଣସି ପ୍ରକାର ସେମିତି ନାହିଁ, ଦଳୀୟ ନିଷ୍ପତ୍ତି ଯାହା ହେବ ସେ ଅନୁସାରେ କାର୍ଯ୍ୟକ୍ରମ।
ବିରୋଧୀମାନେ ଚର୍ଚ୍ଚା କରୁଛନ୍ତି।
ଗୋଟେ କଥା ଦେଖିଛେ, ଯୋଉ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହଉଥିଲା।
ବିରୋଧୀ ବହୁତ ପ୍ରକାର କଥା କହିବେ, କାହିଁକିନା ଦୀର୍ଘ ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସେବା ପ୍ରଦାନ କରୁଛନ୍ତି, ଆମେ ଯେଉଁ ମାଟିରେ ଆଜି ଛିଡ଼ା ହେଇଛେ, ଆଜି ପରିକ୍ରମା କଥା କୁହନ୍ତୁ, ମା ସମଲେଶ୍ୱରୀଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଜି ୱାର୍ଡ଼ ହସୁଛି, ଗାଁ ହସୁଛି, ପଞ୍ଚାୟତ ହସୁଛି, ଜିଲ୍ଲା ହସୁଛି ଏବଂ ରାଜ୍ୟ ହସୁଛି। ଏଣୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ରହିବ ମଧ୍ୟ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଲୋକମାନଙ୍କ ପାଇଁ ଆଶୀର୍ବାଦ ବି ଯେଉଁଭଳି ଭାବରେ,
ଗୋଟେ କ୍ୱେଶ୍ଚନ, ଯୋଉ ନିର୍ବାଚନ ପରିଚାଳନା ତ୍ରୁଟି ହେଲା ବା ବରିଷ୍ଠମାନଙ୍କୁ ଅଣଦେଖା କରାଗଲା ସାର୍, ସେଇଟା ସମସ୍ୟା ରହିବ କି? ଶଶିଭୂଷଣ ବେହେରା କହିଛନ୍ତି
ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଯେତିକି ଲୋକଙ୍କ ପାଖରେ ନିକଟତର ହେବା, ଲୋକ ଆମକୁ ସେତିକି ଭଲ ନା।
ସାର୍, ଶଶିଭୂଷଣ ବେହେରା ଏଟା କହିଛନ୍ତି।
ପର୍ଟିକୁଲାର ସେମିତି କୌଣସି ଉପରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। କଥା
ସାର୍, ଆପଣଙ୍କ ସହିତ ଲଢୁଥିବା ସାଂସଦ କହିଛନ୍ତି ଦେଖା ହେବେ ମୁଖ୍ୟମନ୍ତ୍ରୀଙ୍କୁ ଥରେ ପାଇଁ, କଣ କହିବେ?
ହଁ, ତାଙ୍କର ନିଜସ୍ୱ ମତ, ସେ ଯାଇପାରନ୍ତି, ଦେଖା କରିପାରନ୍ତି, ସେ ତାଙ୍କ ନିଜସ୍ୱ କଥା।